ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଆଦିକୁ ପଙ୍କ ହିସାବରେ ପରମ୍ପରା ଅନୁସାରେ କଢ଼ାଯାଇଥିଲା। ଲୋକନାଥ ଦେବ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକ୍କାୟିତ ଥିବାବେଳେ ଆଜିର ଦିନରେ ବିଶେଷ ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦିନକ ପରେ ଜାଗର ଯାତ୍ରା ଥିବାରୁ ଲୋକଙ୍କ ଭିଡ଼ ଧୀରେ ଧୀରେ ଜମୁଥିବା ବେଳେ ଆଜିର ଦିନରେ ପ୍ରଭୁ ଶ୍ରୀଲୋକନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ଅଛି। ଆଜିଠାରୁ କୋଭିଡ କଟକଣାରେ ତ୍ରିଦିନାତ୍ମକ ଜାଗର ଯାତ୍ରା ଆରମ୍ଭ ହୋଇଛି।
ଆଜି ଆମର ଲୋକନାଥ ମନ୍ଦିରରେ ପଙ୍କୋଦ୍ଧାର ହେଇଥିଲା। ସକାଳେ 6ଟା ବେଳେ ଆରମ୍ଭ ହେଇଥିଲା, ସକାଳେ 8ଟା ସୁଦ୍ଧା ସରିଯାଇଥିଲା। ବର୍ତ୍ତମାନ ଆମର ଭକ୍ତମାନଙ୍କର ଦର୍ଶନ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଲୋକଙ୍କର ବହୁତ ଅର୍ଗାନାଇଜଡ ମ୍ୟାନରରେ ଇନଫ୍ଲୋ ରହୁଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପୁଲିସ ତରଫରୁ, ଆମର ମେଡିକାଲ ତରଫରୁ, ଫାୟାର ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ। ଏଣ୍ଟାୟାର ଦର୍ଶନ ପୁରା ପ୍ରପରଲି ସ୍ମୁଥଲି ଚାଲିଛି। ଆମର ସବୁ ପ୍ରକାରର କୋଭିଡ ନିୟମ ଯାହା ରହୁଛି, social distancing, crowd control, mask और ସାନିଟାଇଜର, ଆମେ ପୁରାପୁରି ବ୍ୟବସ୍ଥା କରିଛୁ। ତା ସାଙ୍ଗରେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ବି କରାଯାଇଛି, ଏଇ ସବୁ ଜିନିଷକୁ ଇନସିଓର କରାଯାଇଛି।
ସେଟା ଆଜି ବହୁତ ଅସ୍ପିସିୟସ୍ ଡେ ଅଛି और ଆପଣ ସମସ୍ତେ ଜାଣିଛନ୍ତି କି ବହୁତ ଲୋକ, ଭକ୍ତମାନେ ଏଠି ଆସିବେ। ତା ପାଇଁ ବ୍ୟାପକ ପୁଲିସର ବ୍ୟବସ୍ଥା ହେଇଛି, ବ୍ୟାରିକେଡିଂ ବଗେରା ହେଇଯାଇଛି। ଲେକିନ ଆମେ ଧନ୍ୟବାଦ ଦେଉଛୁ ପବ୍ଲିକକୁ। ଆମକୁ ବେସିକାଲି ଟାଇମରେ କୋଭିଡ ଗାଇଡଲାଇନ କେମିତି ଫଲୋ ହେବ ସେଟା ଦେଖିବାର ଅଛି। ଏ ପର୍ଯ୍ୟନ୍ତ ଯୋଉ ଆମେ ଦେଖିଲୁ, ଏବେ ଯେ ପର୍ଯ୍ୟନ୍ତ ଯୋଉ ରିଭ୍ୟୁ ହେଇଛି, ପବ୍ଲିକ ବି ଫଲୋ କରୁଛି। ମଝିରେ ମଝିରେ ଲୋକ କରୁନାହାନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ବି କୋଭିଡ ଗାଇଡଲାଇନ ଫଲୋ କରିବେ। और ଆମେ ଆଶା କରୁଛୁ କି ସବୁ ପିସଫୁଲି ପ୍ରୋଗ୍ରାମ ସରିବ, ପିସଫୁଲି ସବୁ ଦର୍ଶନ କରିବେ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରେ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ କରୁଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଭୁର୍ସିପାଲି ଗାଁର ସୁମନ୍ତ ବେହେରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସମ୍ପର୍କୀୟମାନେ ଗତକାଲି ମେଡିକାଲରେ ଗଣ୍ଡଗୋଳ କରିଥିଲେ। ଡାକ୍ତର ନର୍ସଙ୍କୁ ଘେରାବନ୍ଦୀ କରିବା ସହ ନର୍ସିଂ ରୁମ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପରିସ୍ଥିତିକୁ ପରେ ସ୍ୱାଭାବିକ କରିଥିଲା। ସପ୍ତାହ ହେଲାଣି ଜଙ୍ଗଲ ଜଳୁଛି। ନିଆଁର ଆଁରେ ଭସ୍ମ ହୋଇଗଲାଣି ହଜାର ହଜାର ହେକ୍ଟର ଜଙ୍ଗଲ। ନଷ୍ଟ ହୋଇଗଲାଣି ଜୈବ ବିବିଧତା। ଦାମୀ ଗଛ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଢେଙ୍କାନାଳର 8ଟି ରେଞ୍ଜ ମଧ୍ୟରୁ 5ଟିରେ ଗତ କିଛିଦିନ ହେଲା ଜଙ୍ଗଲ ଜଳୁଛି। କାମାକ୍ଷାନଗର ରେଞ୍ଜଠୁ ନେଇ ଭୁବନ ସଦର, ପାଣିଓହଳା ପାହାଡ଼ଠୁ ନେଇ କପିଳାସ ସବୁଠି ବ୍ୟାପିବାରେ ଲାଗିଛି ନିଆଁ। ନିଆଁ ଲିଭାଇବାରେ ବନ କର୍ମଚାରୀ ଲାଗିଥିଲେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ସେପଟେ ଜୀବନ ବିକଳରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଲେଣି ବନ୍ୟଜନ୍ତୁ। ପାଣି ପାଇଁ ତାତିଲେ ମହିଳା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଶେରଗଡ଼ ଚାରିଛକ ନିକଟରେ ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ଗତ କିଛି ମାସ ହେଲା ଏହି ଅଞ୍ଚଳରେ ପାଣି ମିଳୁନଥିବା ଅଭିଯୋଗ କରିଆସୁଛନ୍ତି ମହିଳାମାନେ। ଆଉ ଆଜି ମହିଳାମାନେ ହାଣ୍ଡିମାଠିଆ ଧରି ଶେରଗଡ଼ ଦିଗପହଣ୍ଡି ରାସ୍ତା ଅବରୋଧ କରିଥିଲେ। ପୂର୍ବରୁ ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ପିଇବା ପାଣି ମିଳୁନଥିବାରୁ ମହିଳାମାନେ ଏକତ୍ରିତ ହୋଇ ରାସ୍ତା ଉପରେ ଗରା ମାଠିଆ ରଖି ଅବରୋଧ କରିଥିଲେ। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ପହଞ୍ଚି ପାଣି ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିବା ସୂଚନା ମିଳିଛି। ଜଙ୍ଗଲ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଗୁରୁତର ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଘଟଗାଁ ବ୍ଲକ ପିପିଳିଆ ଗାଁର ମଣିଷମୁଣ୍ଡ ସାହି ନିକଟରେ ଜଙ୍ଗଲରେ ନିଆଁ ଲାଗିଥିଲା। ଝାରବଡ଼ା ଗାଁର ଝରା ନାୟକ ଅସନବଣୀ ଗାଁରେ କାମ ସାରି ଫେରିବା ସମୟରେ ମଣିଷମୁଣ୍ଡ ଜଙ୍ଗଲ ରାସ୍ତାରେ ଫେରୁଥିଲେ। ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିଥିଲା। ବାତ ରୋଗ ଥିବାରୁ ଜଙ୍ଗଲରେ ନିଆଁ ଲାଗିଥିବା ସ୍ଥାନରେ ହଠାତ୍ ବାତ ମାରିବାରୁ ସେଠାରେ ଝରା ନାୟକ ପଡ଼ି ଅଚେତ ହୋଇଯାଇଥିଲେ। ସେଠାରେ ସେ ସେହିପରି ରାତିସାରା ପଡ଼ି ରହିଥିଲେ। ସକାଳେ ସ୍ଥାନୀୟ ଲୋକେ ମହୁଲ ଗୋଟାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଝରା ନାୟକଙ୍କୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଝରାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦିନେ ନଗଦ।